ବେଙ୍ଗଲରେ ଅନ୍ତ ହେଲା ଦିଦି ଯୁଗ। ପ୍ରଥମ ଥର ପଶ୍ଚିମବଙ୍ଗ ସତ୍ତାରେ ରାଜୁତି କରିବ ବିଜେପି। ପ୍ରାୟ 200ରୁ ଉର୍ଦ୍ଧ୍ୱ ସିଟ୍ ସହ ଟିଏମ୍ସିକୁ ମାତ୍ ଦେଲା ବିଜେପି। ସବୁଠି ଜୋରଦାର ସେଲିବ୍ରେସନ। ଏଣେ କିଏ ହେବ ପଶ୍ଚିମବଙ୍ଗ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଆସାମରେ ପୁଣି ସରକାର ଗଢ଼ିବ ବିଜେପି। ଲଗାତାର ତୃତୀୟ ଥର ସତ୍ତା ରାଜୁତି କରିବ ଭାରତୀୟ ଜନତା ପାର୍ଟି। ମ୍ୟାଜିକ୍ ନମ୍ବରରୁ ଉର୍ଦ୍ଧ୍ୱ ଆସନରେ ଫୁଟିଲା ପଦ୍ମ। ଏଣେ କେନ୍ଦ୍ର ଶାସିତ ପ୍ରଦେଶ ପୁଡୁଚେରୀରେ ପୁଣି ସରକାର ଗଢ଼ିବାକୁ ଯାଉଛି ଏନ୍ଡିଏ। ପୁଣି କେରଳମରେ ସତ୍ତା ପରିବର୍ତ୍ତନର ଧାରା ଜାରି। ଦୀର୍ଘ 10 ବର୍ଷର ରାଜୁତି ପରେ କେରଳମରେ ପରାଜିତ ହେଲା ବାମ ଦଳ ଏଲଡିଏଫ୍। କମବ୍ୟାକ୍ କଲା କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଦଳ। ମ୍ୟାଜିକ୍ ନମ୍ବରରୁ ଉର୍ଦ୍ଧ୍ୱ ଆସନରେ ୟୁଡିଏଫ୍ର ବିଜୟୀ। ଏଣେ ମାତ୍ର 3 ଆସନରେ ଖାତା ଖୋଲିପାରିଲା ବିଜେପି। ତାମିଲନାଡୁରେ ବଡ଼ ପରିବର୍ତ୍ତନ। ଫେଲ୍ ମାରିଲା ଏକ୍ଜିଟ୍ ପୋଲ୍। ମାଟି କାମୁଡ଼ିଲେ ଡିଏମ୍କେ ଏବଂ ଏଆଇଏଡିଏମ୍କେ। ପ୍ରଥମ ଲଢ଼େଇ ପ୍ରଥମ ଥର ଜିତିଲା ସୁପରଷ୍ଟାର ବିଜୟ ଥାଲାପତିଙ୍କ ଦଳ ଟିଭିକେ। ମ୍ୟାଜିକ୍ ନମ୍ବର ନ ଛୁଇଁଲେ ସୁଦ୍ଧା ଟିଭିକେ ହୋଇଛି ବିଜୟୀ। ଏଣେ ନିର୍ବାଚନ ହାରିଲେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ବିଜେପିକୁ ଡବଲ ବିଜୟୀ। ପାଞ୍ଚ ରାଜ୍ୟର ସାତୋଟି ନିର୍ବାଚନ ମଣ୍ଡଳୀରେ ହୋଇଥିବା ଉପନିର୍ବାଚନରେ ଚାରୋଟି ଆସନରେ ଫୁଟିଲା ପଦ୍ମ। ଗୁଜୁରାଟ, ନାଗାଲାଣ୍ଡ, ତ୍ରିପୁରା, ମହାରାଷ୍ଟ୍ରର ରାହୁରୀ ଆସନରେ ଫୁଟିଲା ପଦ୍ମ। ମହାରାଷ୍ଟ୍ର ବାରାମତୀ ଆସନ ସହ କର୍ଣ୍ଣାଟକ ଉଭୟ ଦୁଇଟି ଆସନରେ ଇଣ୍ଡି ମେଣ୍ଟ ବିଜୟୀ। ବଞ୍ଚିତ ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା। ତୃତୀୟ କିସ୍ତିରୁ ବଞ୍ଚିତ 1,23,849 ହିତାଧିକାରୀଙ୍କୁ ମିଳିଲା ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 61 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ପଠାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆହୁରି ଲକ୍ଷେରୁ ଅଧିକ ହିତାଧିକାରୀଙ୍କ ପାଇଁ ଚାଲିଛି ବିଚାର। ଆଜିଠୁ ଆରମ୍ଭ ହେଲା ଓଜେଇଇ ପରୀକ୍ଷା। ଆସନ୍ତା 10 ତାରିଖ ଯାଏ ଚାଲିବ ପରୀକ୍ଷା। ତିନୋଟି ସିଟିଂରେ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ଚଳିତ ବର୍ଷ 3000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ନେଇ ସୂଚନା କରାଯାଉଛି। ମୋଟ 99ଟି ଏକ୍ସାମ ସେଣ୍ଟର। ବିଏସ୍ସି ନର୍ସିଂ ପାଇଁ ପରୀକ୍ଷା ଦେଉଛନ୍ତି ସର୍ବାଧିକ 34,000 ପରୀକ୍ଷାର୍ଥୀ। ଏବଂ ଭୂମିକମ୍ପରେ ଥରିଲା ଫିଲିପାଇନ୍ସ। ଭାରତୀୟ ସମୟ 11ଟା 33ରେ ଭୂମିକମ୍ପ ହୋଇଛି ଅନୁଭୂତ। ଲେତେ ରାଜ୍ୟର ତାକ୍ଲୋବାନ ସିଟିରେ ଭୂମିକମ୍ପ ହୋଇଥିବା ନେଇ ସୂଚନା। ରେକ୍ଟର ସ୍କେଲରେ ତୀବ୍ରତା 6.0 ଡିଗ୍ରୀ ହୋଇଛି ରେକର୍ଡ। କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା ମୃତାହତ ମିଳିନି ସୂଚନା।